ଟେଙ୍ଗେ ମରିଗଲା ଲୋ, ଟେଙ୍ଗେ, ଏ ଟେଙ୍ଗେ ମରିଗଲା। କିଏ ଆଉ ଟେଙ୍ଗେ ଟେଙ୍ଗେ କରିବ? କେତେ ବଢିଆ ନାଚୁଥିଲା ନଣ୍ଡା ମୁଣ୍ଡିଆ ଟେଙ୍ଗେ। କିଏ କାନ୍ଦୁଛି? କାହିଁକି କାନ୍ଦୁଛୁ କହ? ତୁ ଜାଣିନୁ କି ଆମର ଟେଙ୍ଗେ ଟେଙ୍ଗେ ପରା ମରିଗଲା। ଟେଙ୍ଗେ, ମୋ ଟେଙ୍ଗେ ଟେଙ୍ଗେ।
ସତ କହୁଛୁ ନା କଣ? ମୁଁ ତ କାହିଁ ଏଇ ଖବର ଶୁଣିନି।
ମୋ ସାଙ୍ଗ ପରା ଏବେ ହିଁ ମତେ ଆସିକି କହିଦେଇଗଲା ଟେଙ୍ଗେ ଟେଙ୍ଗେ ମରିଗଲା ବୋଲି। ମୁଁ ସେଇଥିପାଇଁ ତ ଏତେ କାନ୍ଦୁଛି।
ମୋର ତ ବିଶ୍ୱାସ ବି ହଉନି, ଟେଙ୍ଗେ ଟେଙ୍ଗେ କଣ ସତରେ ମରିଗଲା?
ମୋର ବି ବିଶ୍ୱାସ ହଉନି ଲୋ, ହେଲେ କଣ କରିବି? ମୋ ସାଙ୍ଗ ପରା କହିଦେଇଗଲା। ସବୁଠୁ ମୋର ଭଲ ସାଙ୍ଗ, ସିଏ କଣ ମତେ ମିଛ କହିବ?
ଚାଲ ହେଲେ ତାକୁ ପଚାରି ଆସିବା, ସତ କହୁଛୁ ନା ମିଛ କହୁଛୁ, କୋଉଠୁ ଖବର ପାଇଲା ବୁଝିକି ତ ଆସିବା।
ହଁ, ଯିବା ଯେ, ସିଏ ଆସିବ କହୁଥିଲା ପୁଣି ମୋ ପାଖକୁ। ସିଏ ଆସୁକା, ତାକୁ ପଚାରି ବୁଝିବା।
ମୁଁ ତ ବ୍ୟସ୍ତ ହେଇଗଲିଣି ସତ କଥା କଣ ଜାଣିବା ପାଇଁ। ସିଏ କେତେବେଳେ ଆସିବ ଯେ?
ହେଇ ତ ହେଇ, ମୋ ସାଙ୍ଗ ଆସିଗଲାଣି ପରା, ତାଠୁ ପଚାରି ବୁଝୁ ସତ କଣ ମିଛ କଣ।
ଶୀଘ୍ର ଶୀଘ୍ର ଆସ ଆମ ପାଖକୁ, ଆମେ ଟେଙ୍ଗେ କଥା ପଚାରିବାକୁ ଅପେକ୍ଷା କରିଛୁ, ଶୀଘ୍ର ଆସେ।
ଆରେ, ଏଠି କଣ ପୁଣି ଆଲୋଚନା କରୁଛ? ଏତେ ଗମ୍ଭୀର ଦେଖାଯାଉଛ ଯେ? ହେଇ, ଟେଙ୍ଗେ ଟେଙ୍ଗେ ମରିଯିବା କଥା ମୁଁ ଏଇ ତାକୁ କହୁଛି ଯେ ସିଏ ବିଶ୍ୱାସ କରୁନି। ତୁ କହିଦେ ନା ତାକୁ, ସତରେ ଟେଙ୍ଗେ ମଲା କି ନାହିଁ। ଏଇଟା ତ ସମ୍ପୂର୍ଣ୍ଣ ସତ କଥା, ଟେଙ୍ଗେ ତ ସତରେ ହିଁ ମରିଯାଇଛି। ମୁଁ ବି ପରା ଶୁଣିକି ଆସିଲି ଟେଙ୍ଗେ ମରିଯାଇଛି ବୋଲି। ମୁଁ କଣ ମିଛ କହୁଛି? ଚାଲୁନ ମୋ ବାପାକୁ ପଚାରିବା।
ଆରେ, ତୁ ବି କଣ ସତ କଥା ଜାଣିନୁ? ତୁ ବି ଖାଲି ଶୁଣିକି ଆମକୁ ହିଁ କହୁଛୁ?
ହଁ, ମୁଁ ବି ତ ଶୁଣିକି କହିଲି। ମୋ ବାପା କହୁଥିଲା ନା ଟେଙ୍ଗେ ମରିଯାଇଛି ବୋଲି, ସେଇଥିପାଇଁ ମୁଁ ତୁମକୁ କହିଲି। ମୁଁ ଭାବିଲି ତୁ ସତ କହୁଛୁ, ତୁ ଟେଙ୍ଗେକୁ ମରିଥିବାର ଦେଖିଛୁ, ତୁ ବି ଶୁଣିକି କହିଲୁ। ତୋ ବାପା ସତରେ କହୁଥିବ ବୋଲି କେମିତି ଭାବୁଛୁ? ସେ ମିଛ ବି ତ କହିଥାଇ ପାରନ୍ତି। ଏହେ, ତୁମେ ଏମିତି କଣ କହିପାରୁଛ? ମୋ ବାପା ପରା ସିଏ, ମତେ କଣ ମିଛ କହିବେ? ନା ନା, ସିଏ ମତେ ମିଛ କହିପାରିବେନି।
ଚାଲୁନୁ ତାହେଲେ ତାକୁ ପଚାରିକି ଆସିବା, ତୋ ବାପା ସତ କହୁଛନ୍ତି ନା ମିଛ କହୁଛନ୍ତି ସବୁ ଜଣା ପଡିବ। ଚାଲ ଚାଲ ଚାଲ।
ହଉ ହଉ, ଚାଲ।
ଆରେ, ତୁମେମାନେ ଏତେ ଧଇଁ ସଇଁ ହେଇକି ଦୌଡ଼ି ଦୌଡ଼ି ଆସିଛ କାହିଁକି?
ବାପା, ତୁମେ ଯେ ସେତେବେଳେ କହିଥିଲ ଟେଙ୍ଗେ ମରିଗଲା, ସେଇ କଥା ମୋ ସାଙ୍ଗମାନେ ମାନୁନାହାନ୍ତି।
ମୁଁ ତ ସତ କହିଛି, ଟେଙ୍ଗେ ସତରେ ହିଁ ମରିଗଲା। ତାକୁ ପରା ଆମେ ପୋତି ଦେଲେ।
ତାକୁ ପୋତିଦେଲ? ଆମେ ଟିକେ ଟେଙ୍ଗେ ଟେଙ୍ଗେକୁ ଦେଖିବାକୁ ବହୁତ ଇଚ୍ଛା କରିଥିଲୁ, ସେଥିପାଇଁ ଆମେ ଆସିଲୁ। କେମିତି ମଲା?
ଓହୋ, ତା ମରିବାର ବହୁତ କଥା ଅଛି।
କଣ କଥା?
ସିଏ ସେଇ ଲୋକଙ୍କ ଘରକୁ ଯାଇଥିଲା, ସେଇଠି ଅଇଁଠା ଖାଇଦେଲା। ସେ ଅଇଁଠାରେ କିଏ ବିଷ ମିଶେଇ ଦେଇଥିଲା, ସେଇଥିରେ ତାର ମୃତ୍ୟୁ ହେଇଗଲା।
ବାପା, ଏମିତି କେମିତି ଟେଙ୍ଗେ ଖାଇବ ଅଇଁଠା? ସିଏ ତ ଏତେ ଫେମସ୍ ହେଇଥିଲା, ଏତେ ପଇସା ପାଉଥିଲା, ଅଇଁଠା କାହିଁକି ଖାଇତେ ଯାଇଥିଲା ବାପା? ଆମର ତ ଜମାରୁ ବିଶ୍ୱାସ ହଉନି, ଟେଙ୍ଗେ ଟେଙ୍ଗେ ଅଇଁଠା ଖାଇବ, ପୁଣି ଏତେ ବଡ଼ ଷ୍ଟାର ପିଲା।
ମଉସା, ତୁମେ ମିଛ କହୁଥିବ।
ମୁଁ କାହିଁକି ମିଛ କହିବି? ସତ କଥା ହିଁ କହୁଛି। ଦେଖି ଆସିବ କି? ଚାଲ।
ନା ବାପା, ଆମକୁ ବିଶ୍ୱାସ ହଉନି ଜମାରୁ। ଏମିତି କ'ଣ କହୁଛ ତୁମେ? ତୁମେ କୋଉ ଟେଙ୍ଗେ କଥା କହୁଛ? ସେ ନଣ୍ଡା ମୁଣ୍ଡିଆ କାଳୁ ଟେଙ୍ଗେ ଟେଙ୍ଗେ କଥା କହୁଛ ତ?
ଆରେ, ସିଏ କାହିଁକି ନଣ୍ଡା ମୁଣ୍ଡିଆ ହବ? ସିଏ ପରା ଆମର ରାମବାବୁଙ୍କ କୁକୁର ଟେଙ୍ଗେ, ସିଏ ମରିଗଲା।
ଏ, ସତରେ?
ମୁଁ ଯେ ଭାବୁଛୁ ସେଇ ଟେଙ୍ଗେ ଟେଙ୍ଗେ ମରିଗଲା, କୁକୁର ମରିଛି ତାହେଲେ?
ଆଉ କଣ, ସେଇ କୁକୁରର ନାଁ ପରା ଟେଙ୍ଗେ ଦେଇଥିଲେ। ସେଇ କୁକୁର ଟେଙ୍ଗେ ତ ମରିଯାଇଛି। ତୁମେ ଆଉ କଣ ଭାବୁଛ କି?